This is the Cuttack Badambadi bus terminal, one of the busiest in the state. Unfortunately, the terminal is covered in a thick slush of mud following rain, and this is causing major inconvenience for the passengers. People have expressed their disappointment, and it has also become impossible for the drivers to drive and maneuver.
ବହୁତ ଦିନର ସମସ୍ୟା। ପ୍ରତିବର୍ଷ ବର୍ଷା ଦିନେ ଏଇ ଅବସ୍ଥା ହେଉଛି। କୌଣସି ଆପଣ ରେଷ୍ଟ ସେଡ଼୍ ଗୋଟେ ଦେଖୁଛନ୍ତି, ରେଷ୍ଟ ସେଡ଼୍ ଅବସ୍ଥା ଭିତରେ ଗାଈମାନଙ୍କର ଆଡ୍ଡା, ଆଉ ବହୁତ ଘୋର ଅସୁବିଧା ଏଠି। କିଛି ପ୍ରଶାସନ ତରଫରୁ କୌଣସି ପ୍ରକାର ସୁବିଧା ଯାତ୍ରୀଙ୍କୁ ଯୋଗାଇ ବସ୍ ଉପରକୁ ଚଢ଼ିବାକୁ ବି ଅସୁବିଧା, ମହିଳାମାନେ ଚଢ଼ିବାକୁ ବହୁତ ଅସୁବିଧା ହେଉଛି।
ଲୋକ କେମିତି ଆସିବେ ଭିତରକୁ?
ଅସୁବିଧାରେ ଆମେ ତ ଚଢ଼ିବାକୁ ବହୁତ ଅସୁବିଧା ହେଉଛି ବସ୍ରେ, ଆଉ କେମିତି କ'ଣ ଯିବାକୁ ବ୍ୟବସ୍ଥା କରିବେ।
In addition to this, the restrooms have also become unusable due to lack of cleanliness and maintenance. According to sources, the state government had announced steps to resolve these issues 2 years ago, but no measures have been taken yet.
ଆମେ କାଲି ହାଇ ଲେଭେଲ୍ ମିଟିଂ କରିଥିଲୁ ମୁଁ କମିଶନ ସାଙ୍ଗରେ। ଆମେ ସ୍ପଟ୍କୁ ଯିବୁ, କୌଣସି ଅବସ୍ଥାକୁ ଆମେ ଛାଡ଼ି ଦେଇପାରିବ ନାହିଁ। ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ ଅଛି, ଏଟା OSRTC ହେଲେ ବି CMC ଆକୁ ଦେଖିବ, ସୁପରଭିଜନ କରିବ, ହାଇ ଲେଭେଲ୍ ମିଟିଂ ଡାକିବ ଏବଂ ଆର ଗୋଟେ କନେକ୍ଟିଭିଟି କରିବ, ସମସ୍ତ ସଂଯୋଗ କରିବ। ଏ କାଦୁଅ କେମିତି ରିମୁଭ୍ ହେବ, କେମିତି ବର୍ତ୍ତମାନ ଅସ୍ଥାୟୀ କାର୍ଯ୍ୟକ୍ରମ ହେବ, ଲୋକ ଯେମିତି ବିପର୍ଯ୍ୟସ୍ତ ନ ହେବେ।
Bureau Report, OTV News.